ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ଶନି ମନ୍ଦିର ଗଳିରୁ ଅଭିଯୁକ୍ତକୁ ଧରିଲା ପୋଲିସର ସ୍ୱତନ୍ତ୍ର ଟିମ୍। ଡ୍ରୋନ୍ ଉଡ଼ାଇବା କଟକଣା ସମ୍ପର୍କରେ ପର୍ଯ୍ୟଟକଙ୍କୁ ସଚେତନତାର ଆବଶ୍ୟକତା ରହିଛି। ଶୁକ୍ରବାର ସନ୍ଧ୍ୟା 7:30 ବେଳେ ହଠାତ୍ ଏକ ଡ୍ରୋନ୍ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ଉଡୁଥିବା ଦେଖିବାକୁ ମିଳିଥିଲା। ଜିଲ୍ଲା ଏସ୍ପିଙ୍କ ପ୍ରତୀକ ସିଂଙ୍କ ନଜରକୁ ଆସିବା ପରେ ତୁରନ୍ତ ଅଭିଯୁକ୍ତକୁ ଧରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ପ୍ରଶାସନର କଡ଼ା କଟକଣା ସତ୍ତ୍ୱେ ଏହି ଡ୍ରୋନ୍ କିଏ କେଉଁଠୁ ଉଡ଼ାଇଥିଲା, ଅଭିଯୁକ୍ତକୁ ଧରିବା ପାଇଁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆଖପାଖ ଅଞ୍ଚଳରେ ଜୋରଦାର ତନାଘନା କରିଥିଲା। ଶେଷରେ ସିଂହଦ୍ୱାର ଥାନା ଓ ପୁରୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଡ୍ରୋନ୍କୁ ଗୋଡ଼େଇ ଶନି ମନ୍ଦିର ଗଳିରେ ଜବତ କରିଥିଲେ। ଡ୍ରୋନ୍ ଉଡ଼ାଉଥିବା ଛତିଶଗଡ଼ ଅଞ୍ଚଳର ଦୁର୍ଗାପ୍ରସାଦ ଯାଦବଙ୍କୁ ଧରି ପୋଲିସ ସିଂହଦ୍ୱାର ଥାନାରେ ଅଟକ ରଖିଥିବା ଦେଖାଯାଇଛି। ଶ୍ରୀମନ୍ଦିର ଓ ଏହା ପରିସରରେ ଡ୍ରୋନ୍ ଉଡ଼ାଇବା ନିଷେଧ ଥିଲେ ମଧ୍ୟ ଅଭିଯୁକ୍ତ ଜଣକ କିପରି ଡ୍ରୋନ୍ ଉଡ଼ାଇ ପାରିଲେ, ସେ ନେଇ ତଦନ୍ତ ପରେ ଆଇନ ସମ୍ମତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ପର୍ଯ୍ୟଟନ ବହୁଳ ଶ୍ରୀକ୍ଷେତ୍ରକୁ ଆସୁଥିବା ପର୍ଯ୍ୟଟକମାନେ ଯେପରି ଏହି କଟକଣା ପ୍ରତି ସଚେତନ ହୋଇପାରିବେ, ସେ ଦିଗରେ ପୁରୀ ପୋଲିସ ପ୍ରଶାସନ ସଠିକ ବ୍ୟବସ୍ଥା ନେବା ପାଇଁ ବୁଦ୍ଧିଜୀବୀ ମହଲରୁ ଦୃଷ୍ଟି ଆକର୍ଷଣ କରାଯାଇଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ report.
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।